ପ୍ରେମୀଙ୍କୁ ଲାଗିବ ଝଟକା। 10,000 ବଢ଼ିପାରେ ସୁନା ଦର। ନିବେଶକଙ୍କ ପାଇଁ ହେବ ଲାଭଦାୟକ। ବର୍ଷ ପରେ ବର୍ଷ ଚାଲିଯାଏ। 24ର ଚଲାପଥ ସରିଯାଇ ପୁଣି ଆସିଛି ନୂଆ ବର୍ଷ 2025। ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି ନୂଆ ବର୍ଷ। ସବୁଠି ଉତ୍ସାହ, ସେଲିବ୍ରେସନ। 2025ରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଖାସ୍ କରି ସୁନା ପ୍ରେମୀଙ୍କୁ ଲାଗିପାରେ ଝଟକା। ଗ୍ରାହକଙ୍କୁ ହେବ ଘାଟା, କିନ୍ତୁ ନିବେଶକାରୀ ହେବେ ଲକି। 2025ରେ ଆକାଶ ଛୁଆଁ ହେବ ସୁନା ଦର। 10 ଗ୍ରାମ ପିଛା ସୁନା ଦର 90,000 ଟପିବ। ଏହା ଗ୍ରାହକଙ୍କୁ ଚିନ୍ତାରେ ପକାଇବ, କିନ୍ତୁ ସୁନା ନିବେଶକାରୀଙ୍କୁ ଫାଇଦା ମିଳିବ। ବମ୍ପର ରିଟର୍ଣ୍ଣ ପାଇପାରିବେ ନିବେଶକାରୀ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ 2024 ଭଳି 2025ରେ ସୁନା ମୂଲ୍ୟରେ ବୃଦ୍ଧି ଜାରି ରହିପାରେ। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା କ୍ରମାଗତ ସୁନା କ୍ରୟ କରାଯାଉଛି। ଦେଶ ଦେଶ ମଧ୍ୟରେ ଗୃହଯୁଦ୍ଧ ଅଶାନ୍ତି କାରଣରୁ ସୁନା ଦର ଐତିହାସିକ ରେକର୍ଡ ଛୁଇଁପାରେ। ବର୍ତ୍ତମାନ ସୁନା ଦର 10 ଗ୍ରାମ ପିଛା 79,350 ଟଙ୍କା ରହିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଫ୍ୟୁଚର କାରବାରରେ ସୁନା 10 ଗ୍ରାମ ପିଛା 67,600 ଟଙ୍କାରେ କାରବାର ହେଉଛି। 2024 ସୁନା ନିବେଶକମାନଙ୍କ ପାଇଁ ସର୍ବୋତ୍ତମ ଅଟେ। ଘରୋଇ ବଜାରରେ ସୁନା 30% ରିଟର୍ଣ୍ଣ ଦେଇଛି। 30 ଅକ୍ଟୋବର 2024ରେ ସୁନା ମୂଲ୍ୟ ସର୍ବାଧିକ 82,400 ଟଙ୍କା ଛୁଇଁଥିଲା। ରିପୋର୍ଟ ଅନୁଯାୟୀ ସୁନା ମୂଲ୍ୟ 2025 ମସିହାରେ 10 ଗ୍ରାମ ପିଛା 85,000 ଟଙ୍କା ପର୍ଯ୍ୟନ୍ତ ଯାଇ ପୁରୁଣା ରେକର୍ଡ ଭାଙ୍ଗିପାରେ। ବିଶ୍ୱ ଅଶାନ୍ତି ଏବଂ ଆର୍ଥିକ ଅନିଶ୍ଚିତତା ମଧ୍ୟରେ ଘରୋଇ ବଜାରରେ ସୁନା ମୂଲ୍ୟ 90,000 ଟଙ୍କାରେ ପହଞ୍ଚିପାରେ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ 2025 ସୁନା ପାଇଁ ସକାରାତ୍ମକ ଦୃଷ୍ଟିକୋଣ ରହିଛି। ତଥାପି 2024 ତୁଳନାରେ ଅଭିବୃଦ୍ଧିର ଗତି ଧୀର ହୋଇପାରେ। ଘରୋଇ ସୁନା ମୂଲ୍ୟ 85,000ରେ ପହଞ୍ଚିବ ବୋଲି ଆଶା କରାଯାଉଥିବା ବେଳେ ସର୍ବୋତ୍ତମ ସୁନା 90,000 ଛୁଇଁପାରେ। ତେବେ ସୁନା ବ୍ୟତୀତ ରୂପା ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇପାରେ। ଏହା 1,10,000 କିମ୍ବା 1,25,000 ହୋଇପାରେ। ଏହା ବ୍ୟତୀତ ସୁଧ ହାର ସାଇକେଲିଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସ୍ୱଳ୍ପ ସୁଧହାର ବଜାରକୁ ନଗଦ ଆଣିବ ଆଉ ଆମେରିକୀୟ ଡଲାରକୁ ଦୁର୍ବଳ କରିବ, ଯାହା ସୁନା ମୂଲ୍ୟ ବୃଦ୍ଧି କରିବ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଡିସେମ୍ବର ମାସରେ ମଧ୍ୟ ସୁନାରେ ପ୍ରବଳ ପୁଞ୍ଜି ବିନିଯୋଗ ହୋଇଛି, ଯାହା ନିବେଶ କ୍ଷେତ୍ରରେ ସୁନାକୁ ପ୍ରାଧାନ୍ୟ ଦେଉଛି। ଏହା ମଧ୍ୟ ଗୋଲ୍ଡ ଇଟିଏଫ୍ ବିନିଯୋଗରୁ ମଧ୍ୟ ଏହାକୁ ସମର୍ଥନ ମିଳୁଛି। ନିବେଶ ପାଇଁ ସୁନା ଚାହିଦା ବଢୁଥିବା ବିଶେଷଜ୍ଞ କହିଛନ୍ତି। ଏମିତିକି ଦୀର୍ଘକାଳୀନ ପାଇଁ ସୁନା ପ୍ରତି ଆଉନ୍ସ ପିଛା $3,000 ପର୍ଯ୍ୟନ୍ତ ଯାଇପାରେ। Bureau report, Rising Odisha.